ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ଟାଇମ୍। ଆଉ ଆଜି ନା ସକାଳୁ ସକାଳୁ ଘରେ ଲାଇଟ୍ ପଳେଇଛି। ମୁଁ ଗ୍ୟାସ୍ରେ ନା ଆଜି ମମି କହିଲେ ଖୁଦ କାଞ୍ଜି ଟିକେ, ତ ଖୁଦ କାଞ୍ଜି ବସେଇଛି ଟିକେ। ଆଉ ଝଟା ଭାଙ୍ଗି ରଖି ମମି ଆଜି ମାଛ, ଆଜି ହେଲେ ମାଛ ଆଗା ଆଣିଛନ୍ତି, ତ ମାଛ ମମି କେଳଉଛନ୍ତି। ସକାଳୁ ସକାଳୁ ଗାଧୁନି, ଏଠିରେ ପାଣି ଧରି ଦଉଛି ହେଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଲାଇଟ୍ ନାହିଁ ନା, ପୁରା ଅନ୍ଧାର ଲାଗୁଛି। ଲାଇଟ୍ ନାହିଁ, ଏ ଘରର ଲାଇଟ୍ଟା ଜଳୁଛି ଫ୍ରେଣ୍ଡସ୍। ଗ୍ୟାସ୍ରେ କାଞ୍ଜି ଟିକେ ବସେଇଛି ଆଜି, ଖୁଦ କାଞ୍ଜି ବସେଇଛି ଫ୍ରେଣ୍ଡସ୍। ଆଇନା ଦାନ୍ତ କାଠି ମାଗୁଛି ଏଠି, ଆଇ ଦାନ୍ତ କାଠି ଘଷୁଛି ତ ଦାନ୍ତ କାଠି। ବୋଉ, ଆଇ ଦାନ୍ତ କାଠି ବତୁରେଇ ଦେ। ମୁଁ କ'ଣ କହୁଛି, ପାଣିରେ ପକେଇ ରଖିକି ଶୁଖି ଯାଇଛି ଆଉ ଦେଖେ ଦେଖେ। ହଁ ନା ନାଇଁ, ଆ କରୁଛି ଦେ। ବୋଉ, କାଞ୍ଜିରେ ଟମାଟୋ ପକେଇକି। ଏବେ ଲାଇଟ୍ ଆସିଲା ଫ୍ରେଣ୍ଡ, ସକାଳୁ ପଡୁ ଏବେ ଲାଇଟ୍ ଆସିଲା। ବୋଇତାଳୁ ଫୁଲ ମମି ଚାରିଟା ଆଣିଛନ୍ତି ଭାଜିବା ପାଇଁ। ଟିକେ ଜାନ୍ ଶୋଇଛନ୍ତି। ଜାନ୍ ଆହୁରି ଶୋଇଛ ଗନ୍ଧିଆ ପିଲା? ଇଏ ଦେଖ, କିଛି ନାହିଁ। ଟିଙ୍କ ଟିଙ୍କ ଟିଙ୍କ। ଆଉ କାଲି ପୁରା ମୁଁ କାଲି ବ୍ଲଗ୍ କରିନି ଘରେ। କେବେ କେବେ ଆଗେ ତ ବ୍ଲଗ୍ କରିଥାଉଛି, କାହିଁକିନା ଘରେ ବହୁତ କାମ ଥାଉଛି। କାଲି ପୁରା ଘର ସେଇ ଘରୁ ଏ ଘର ପର୍ଯ୍ୟନ୍ତ ଝାଡ଼ୁ ମାରିଥିଲି। ଏ ଘର ଫ୍ରେଣ୍ଡସ୍ ପୁରା ଭାଙ୍ଗା ହେଇଛି ଏବେ। ଏବେ ନାହିଁ, ଆଉ ବର୍ଷେ 2 ବର୍ଷ ଲାଗିବ, କାହିଁକିନା ଏବେ କଳ୍ପନା ଗଲା ତ ଏବେ ଘର ଭାଙ୍ଗିବ ହବନି, ତ ପରେ ଆଗା ଘରେ ଭାଙ୍ଗା ହବ। ହଁ, ଘରଟା ଭାଙ୍ଗିଲା ପରେ ଆଗା ଘର ତିଆରି କରାହବ, କାହିଁକିନା ଏ ଘର ନା ଫ୍ରେଣ୍ଡସ୍ ଆମର ଜେଜେ ବାପା ଥିଲା ଟାଇମ୍ର ଘର, ମାନେ ଆମ ବାପା ମା ଗୋସେଇଁ ବାପା ମା ବନେଇଥିଲେ। ଆଉ ବାବା ଖାଲି ଏ କୂଅ ଏ ମଣ୍ଡପ ଏରା ସବୁ ବନା ହେଇଛି, ଆଉ ଲାଟ୍ରିନ୍ ବାଥରୁମ୍ ଏବେ ବନା ହେଇଛି, ମାତ୍ର ଫିର୍ ବି ଭାଙ୍ଗିଗଲାଣି। ତ ସବୁ ଯାକ ଭାଙ୍ଗିଲା ବେଳୁ କରାହବ ସବୁ ଜିନିଷ। ଫ୍ରେଣ୍ଡସ୍, ମମି ନା ସବୁବେଳେ ମମି ରୋଉ ଭାକୁର ମାଛ କିଣୁଛେ ସବୁବେଳେ। ଏଇ ଗାଁକୁ ନା ଫ୍ରେଣ୍ଡସ୍ ରୋଉ ଭାକୁର ମାଛ ଆଗ ଆସୁଛି ଗାଁକୁ। ତ ମାଛ ତରକାରୀ ବସେଇବି। ଆଉ ହିଟର ଲାଗିଛି ନା, ଗାଁ ମାନେ ତ ହିଟର ଲାଗୁଛି। କାଞ୍ଜି ହେଇଗଲାଣି, ଆଉ ଏଠି ମୁଁ ଭଜା ବସେଇଛି ଫ୍ରେଣ୍ଡସ୍। ତ ଦାଣ୍ଡକୁ ମାଛ ଆସିଥାଉଛି ସକାଳୁ ସକାଳୁ, ମମି ମାଛ କିଣିକିରି କାଟିକି ରଖିଦେଇଥାଉଛି। ସେଠି କ'ଣ ହଉଛି, ମାଛ କିଣିଲେ ନା କାଟିକିରି ଦେଇ ଦଉଛି। ଏଠି ମମି ମାଛ କାଟି ଦଉଛି ବାରିପଟେ ବସିକିରି କୂଅରେ।
ନାଇଁ, ସେ କାଟିଦେଇ ଦେଇଥିଲା ଯେ।
ଦେଇଦେଲା।
ହଁ, କାଟିଦେଇ।
ତ ମମି ଯାଉଛନ୍ତି ପାଣିକି। କୂଅରେ ପାଣି ଆମର ଅଛି, ମାତ୍ର କୂଅ ପାଣି ଗାଧେଇବାକୁ ଦଉନାହାନ୍ତି, ଜୋଇଁକି ଦଉନି, ମତେ ଦଉନି ମୁଁ। ମାତ୍ର ମମି କେବେ ହେଲେ ଆମକୁ ସେ କୂଅ ପାଣି ଦଉନାହାନ୍ତି, କାହିଁକିନା କୂଅ ପାଣି ଧରିଦବ ବୋଲି, ଜ୍ୱର ଖାସ ହେଇଯିବ ବୋଲି। ସବୁବେଳେ ଯାଇ ମମି ମୋ ପାଇଁ ଆଉ ଜାନଙ୍କ ପାଇଁ କ'ଣ କହୁଛି ଯେ ପାଇପ୍ ପାଣି ଯୋଉ, ହଁ, ପାଇପ୍ ପାଣି ଯାଇକିରି ଆଣୁଛନ୍ତି କି ଖାସ ଜ୍ୱର ହବନି ବୋଲି। ଫିର୍ ବି ମତେ ସେ ପାଣି ବି ଗାଧେଇକି ମୋ ତଣ୍ଟି ଏରା ବସିକିରି ଅଛି। ଆଉ ଜାନକୁ ଏ ପାଣି ଗାଧେଇଥିଲେ ବହୁତ ଥଣ୍ଡା ହେଇଯାଇଥାନ୍ତାଣି, ତାଙ୍କେ କେବେ ହେଲେ ଗାଧଉନାହାନ୍ତି। ଆଉ ମୁଁ ସବୁବେଳେ ତାଙ୍କୁ ସେ ମେରା ପାଣି ବି ମମି କହୁছে ଗରମ କରିକି ଦେ, ତ ମୁଁ ଗରମ କରିକି ଦଉଛି। ଜାନ ଶୋଇଥିଲେ, ଏବେ ଉଠିଲେ। ଏବେ ଏଠି ଆସିଲେ କିଛି ଅଲଗା ଅଲଗା ଜଳଖିଆ ଖାଉଛ। ଆଜି କଣ ଖାଉଛେ ବାବୁ?
ଛେନା ଗଜା।
ଛେନା ଗଜା,
ରଖିଯା।
କାଲା ଜାମୁନ ଯୋଉ ଖାଇଲନି, ସେଟା କାଲା ଜାମୁନ। ତ ଫ୍ରେଣ୍ଡସ୍, ଆଉ ଏଠି ମୁଁ ଏଠି ଭଜା ବସେଇଛି, ମାଛ ଭଜା ବସେଇଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମାଛ ଫ୍ରାଏ ହେଇଗଲାଣି। ଆଉ ଜାନ ସେଠି ଜଳଖିଆ ଖାଉଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ଓଡ଼ିଶାରେ କ'ଣ ହଉଛି, ସକାଳୁ ରାତି ପାଇଲା ବେଳେ, ମାନେ ରାତି ପାଇଲା ବେଳେ ରୋଷେଇ ହେବାକୁ ନୋଡ଼ା, ତ ରୋଷେଇ ଆଗେ ହେଇଯାଉଛି। ଆଉ ଏ ପୋଡ଼ିଗଲା ଫ୍ରେଣ୍ଡସ୍। ମମି ସବୁବେଳେ କହେ ମାଛକୁ ଫ୍ରାଏ କରିବ।
ସେ ରଖିଦଉଛି, ରୋଷେଇ କରିଦଉଛି, ତାପରେ ଯାଇକି ଗାଧଉଛି। ଏଠି ବି ହେଲେ ସିନ୍ଧିଆ କରୁଛି, କାହିଁକିନା ସକାଳୁ ହେଲେ ପିଲାମାନେ ସମସ୍ତେ ଖାଉଛନ୍ତି ନା, ଆମେ ସିନା ଜଳଖିଆ ଖାଉଛୁ, କାରଣ ପିଲାମାନେ ଭାତ ଖାଉଛେ। ମୋ ଭାଇମାନେ ସକାଳୁ ଉଠିଲା ପରେ ଗାଧେଇକି ଆସିଲା ପରେ ତାଙ୍କୁ ଯାଉ ହଉ କାଞ୍ଜି ହଉ ଡାଲି ଭାତ ହଉ ଯୋଉଟା ହଉଛି ହଉ, ତାଙ୍କୁ ଭାତ ଦରକାର। ତ ସକାଳୁ ଉଠିଲି, ଖୁଦ କାଞ୍ଜି ଟିକେ କରିଥିଲି, ବଡ ଭାଇ ଖାଇକିରି ଗଲା। ସାନ ଭାଇ ଖାଇନି ଆଜି, କୁଆଡେ ଯାଇଛି ସାଙ୍ଗସାଥିରେ ତାଙ୍କର ବୁଲିବାକୁ, କୁଆଡେ ବୁଲୁଥିବ। ତା ସାଙ୍ଗ ଗୋଟେ ଆର୍ମିରେ ଅଛି ନା, ତା ଥିଲା ବୁଲୁଥାଉଛି ଯୁଆଡେ ହେଲେ, ତ ସିଏ ଯାଇଛି, ନହେଲେ ସିଏ ଗାଧେଇକି ଆସିଲା ପରେ ଖାଇବାକୁ ମାଗୁଛି। ଆଉ ବଡ ଏବେ ଜଷ୍ଟ ଖାଇବାକୁ ଗଲା। ଆଉ ଦେଖି ମାଛ ତରକାରୀ ବସିଛି, ମାଛ ଭାଜିକି ରଖିଛି, ଛାଣିକିରି ଆକୁ ପକେଇ ଦଉଛି। ଆଜି ନା ଫ୍ରେଣ୍ଡସ୍ ତରକାରୀରେ ଆଳୁଟି ଛାଣିକିରି ପକେଇଛି।
କିଏ ଛାଡି ଅପା? ତୁ ଛାଣିଦବୁ?
ହଁ।
ଅପା ପିଲାଙ୍କୁ କହିଛି ଆଉ।
ଏ ମୁଁ ଜଡ଼ା ତେଲ ନଗଉଛି,
ସେଇଠି ଆଉ ନୀତି ସଫା କରୁଥିବ ଆଉ
ଯୋଉଦିନ ଲଗେଇ ସେଦିନ ତ ଲଗଉଛି, ଘଣ୍ଟାଟି ଆଗରୁ ଧୋଇ ଦଉଛି।
କାହିଁକି ଦୁନି କାହିଁକି ହଳଦୀ ଓ ଜଣା ତେଲ କେବେ ନଗେଇ
ଏ ମାମା ଜଡ଼ା ତେଲ ଲଗା ମମି। ଆଉ ତୁ କହିଲି ସତ କଣ ହେଲେ ଯାହା କିଛି କହିଲି।
ଚୁଟି କଣିବ।
ଚୁଟି କଣ ସେଥିରେ
ଆଉ ତ
ଆଉ ଝିଅ ଦେଖ ନଳା କିଛି ନଥିବ, ବାଳ କେତେ ହେଲା।
ଜଡ଼ା ତେଲ ଲଗଉନା, ଲଗେଇକି ରହିହଉନାହିଁ।
ଆଉ
ଯୋଉଦିନ ଗାଧ ଯୋଉଦିନ ଧୋଇବାକୁ ଥିବ 2 ଘଣ୍ଟା ଲଗଉବୁ, ତାପରେ ଧୋଇଦବୁ। ଲଗେଇବୁ ଗାଧେଇବାକୁ 2 ଘଣ୍ଟା ଥିବ ଲଗଉ।
ତମେ ପାଣି ଆଣି ଝିଅ ଖଟିଆ ଗାଳିବ।
ହଁ ବାସ୍ ହେଇଗଲା। ସତରେ ଝିଅ କେତେ ଲମ୍ବା ହେଇଗଲାଣି ବାବା। ଏବେ କାଟିଥିଲି ଝିଅ, ବର୍ଷେ ହେଇନି ଆହୁରି। ଆଗେ ପିଲାବେଳେ ବୋଉ ବୋଲି ବୋଉ କି ତେଲ କି ତେଲ, ମୋ ବାଳ କଅଁଳିଆ ଇଣ୍ଡିଆ ବେଲିଆ ନା ବୋଉ।
ଏ ସବୁ ନଗେଇବ ଝିଅ ମୁଣ୍ଡରେ।
ନାଇଁ ଆଉ ଲଗେଇନି, ଜଟି ହେଇଯିବ।
ବାବା କେତେ ବାଳ ହେଇଗଲାଣି।
ତ ଫ୍ରେଣ୍ଡସ୍ ଆଜି ସକାଳୁ ଘରେ ବହୁତ କାମ ଥିଲା, ଆଉ ମାଛ ତରକାରୀ ଏରା ବନେଇଥିଲି, ଆଜି କାଞ୍ଜି ଭାତ ବନେଇଥିଲି, ଏବେ ଜଷ୍ଟ ଖାଇଲି। ମାତ୍ର ମୁଁ ଆସିଲା ଦିନରୁ ମୁଣ୍ଡ ଧୋଇନଥିଲି। ଇଏ ଦେଖି ମୋ ଜାନ କେ ପିନ୍ଧିକି ବସିଛନ୍ତି, କୁଆଡ଼େ ଯିବା ପାଇଁ, କୁଆଡ଼େ ଯିବା ବାବୁ?
ବୁଲିବା।
ଆଉ ମମି ଆଜି ମୁଣ୍ଡ ଧୋଇଦେଲେ ବାବୁ, ମମି ଆଜି ମୁଣ୍ଡ ଧୋଇଦେଲେ। ଆକ୍ଚୁଆଲି କ'ଣ ହଉଛି ନା ଫ୍ରେଣ୍ଡସ୍, ଏଠି ନା ଏଇ କୂଅ ପାଣି ଜଲ୍ଦି ଧରିଦଉଛି। ମୋ ତଣ୍ଟି ମୁଣ୍ଡ ତ ବାସି ମାନେ କ'ଣ ଯେ ବସିକି ଅଛି। ମମି କହିଲେ ମୁଣ୍ଡ ତଳକୁ କରେ ଆଉ ମୁଁ ଧୋଇଦେବି। ତ ମମି ମୁଣ୍ଡ ଧୋଇଦେଲେ, ତାପରେ ମୁଁ ଗାଧେଇଲି। ଆଜି ଗାଧେଇଲା ବେଳକୁ ବହୁତ ଲେଟ୍ ହେଲାଣି, ଘରେ ସବୁ କାମ କଲି, ଗାଧେଇଲି ଆଜି। ଆଉ ଝିଅ ଗଲା ଦିନଠୁ ନା ଫ୍ରେଣ୍ଡସ୍, ମୁଁ କାଲି ବ୍ଲଗ୍ କରିନଥିଲି। କାଲି ପୁରା ଘର ଉପର ତଳ ଝାଡ଼ୁ ମାରିଦେଇଛି। ଆଉ ଆପଣମାନଙ୍କୁ ତ ଜଣା ଆମ ଘର ପୁରା ଭାଙ୍ଗିକି ଅଛି, ତିଆରି କରାହବ। ଏବେ ଜାନ ଯିବେ ଡେଙ୍ଗାପଦର ଯିଏ ଫ୍ରେଣ୍ଡସ୍, ମୋ ଶାଶୁଘରୁ ତାଙ୍କା ଯିଏ ଏକଲା ଯିଏ ଯାଇକି ଆସେ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଲାନି। ଆଜି ମମି ମୁଣ୍ଡ, ଫ୍ରେଣ୍ଡସ୍, ମୁଁ ଆସିଲା ଦିନଠୁ ନା ବାଳ ସାଫ୍ କରିନଥିଲି। ଦେଖନ୍ତୁ, ମମି ସାଫ୍ କରିଦେଲା ଆଜି। ଆଉ ଜାନ୍ ଯାଇଛନ୍ତି ଡେଙ୍ଗାପଦର, ଦେଖ ଜାନ୍ ଯାଇଛନ୍ତି, ଶାଶୁଘରୁ ଯାଇଛନ୍ତି। ମୁଁ ଯାଇଥିଲି ଆଉ ଥରେ, ମୁଁ କହିଲି ତମେ ଯାଇକି ଆସ, ବାପା ମା ଅଛନ୍ତି ନା, ତାଙ୍କେ ଦେଖିକି ଆସିଲେ। ଆଉ ମୋତେ ଭଲ ଲାଗୁନି, ତ ମୁଁ କହିଲି ମୁଁ ଆଉ ଯାଉନି, ତାଙ୍କ ଯାଇକି ଆସିବେ। ଆଉ କିଛି ନାହିଁ, ସନ୍ଧ୍ୟା ଟାଇମ୍, ଏବେ ଘର ଝାଡ଼ୁ ପୋଛା କରି ମମି ଯାଇଛନ୍ତି ସେ ଘରୁ। ଫ୍ରେଣ୍ଡସ୍, ଏ ଘରଟା ଆମର ପୁରା ଭାଙ୍ଗି ଯାଇଛି, ମାନେ ବହୁତ ବର୍ଷ ହେଲାନି। ଜେଜେବାପା ଜେଜେମା ଏ ଘର ବନେଇଥିଲେ, କିନ୍ତୁ ବାବା ଏ ଯେଉଁ ବାରିରୁ ଦାଣ୍ଡ ପର୍ଯ୍ୟନ୍ତ ଏ ଯେଉଁ କୂଅ ପୁରା ଚନ୍ଦିନୀ ଏ ଯାହା ବାବା ବନେଇଥିଲେ ଆଗେ, ଆମେ ଯେବେ ଛୋଟ ଛୋଟ ହେଇଥିଲୁ। ଆଉ ଏ ଲାଟ୍ରିନ୍ ବାଥରୁମ୍ ତାଙ୍କା ବନେଇ ଦେଇଥିଲେ। କିନ୍ତୁ ଏ ଘର ଯାକ ଆଗରୁ ଆଗର ଘର ଯାକ ତ ଭଙ୍ଗା ହେଇନି। ଏବେ ଝିଅ ଗଲା ପରେ ତାପରେ ଭାଇମାନେ ତ ବଡ଼ ବଡ଼ ହେଲେଣି ଏବେ ତ, ଆଉ 4-5 7 ବର୍ଷ ପରେ ଆଉ ଭୋଜି ଭାତ ହବ, ତ ସେ ଟାଇମ୍ ବେଳକୁ ଏକା ଘର ଏବେ କମ୍ ସେ କମ୍ ଏବେ ଆଉଥରେ ଭଉଣୀ ଗଲା ବେଳେ ତ ଟିକେ ଟିକେ ପଇସାର ପ୍ରୋବ୍ଲେମ୍ ଥାଉଛି, ବାକି ପତ୍ର ହେଇଥାଉଛି। ତାପରେ ଏ ଘର ଭାଙ୍ଗା ହବ, ଏ ପୁରା ଘରଟା ଭାଙ୍ଗା ହେଇକି ଆଉଥରେ ଏ ଘର କରାହବ। ଏବେ ତ କରାହବନି, କମ୍ ସେ କମ୍ 2-3 ବର୍ଷ ପର୍ଯ୍ୟନ୍ତ ଏ ଘର କରାହବନି, କାହିଁକିନା ଟିକେ ବାକି ଅଛନ୍ତି। ତ ବାକି ସୁଝା ହେଲେ ଏ ଘରଟା ପୁରା କରିବେ। ଆଉ ଗୋଟେ ଫ୍ରେଣ୍ଡ, ସେପଟେ ଗୋଟେ ଘର ଅଛି ଆମର, ଯେଉଁଟାକି ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେୟାର କରିନି। ମମି ଭାଇ ପଠେଇଥିଲେ ଭୂମି ପୂଜା କରିବା ଟାଇମ୍ରେ, ମାନେ ଭୂମି ପୂଜା କରିକିରି ଯେବେ ପୁନାସ ପଡ଼ିବ, ତ ସେଠି 12 ହାତ ଘର ଅଛନ୍ତି ସେପଟ ସାଇଡ଼୍ରେ। ମମି ଏବେ ତୋରାଣୀ ଧରିକି ଗଲେ, କାହିଁକିନା ଆମର ଗାଈ ହେଲେ ଅଛି, ଗାଈ ଗୋରୁ କହୁଛନ୍ତି ନା, ଗାଈ ଗୋରୁ ଅଛନ୍ତି, କ୍ଷୀର ହେରା ଦେଉଛନ୍ତି। ତ ମମି ଯାଇଛନ୍ତି ତୋରାଣୀ ଧରି ସେପଟ ସାଇକି। ଆଉ ସେପଟେ ମମି ତୋରଡ଼ା, ଅମୃତଭଣ୍ଡା, ଶାଗ ହେରା ଯାହା ବି ଜିନିଷ ସେପଟା ଲଗେଇଥାଉଛି। ତ ମୋତେ ଏବେ ଟାଇମ୍ ହେଉନି ଯିବାକୁ, ମମି ଡାକୁଛନ୍ତି, କେବେ କେବେ ଯାଉନି। ତ ଜାନ୍ ବି ଦେଖାଉଥିଲା ସେ ଗୁହାଳ ଘର, ଏବେ ହବ ବୋଇଲେ ମୁଁ ତମକୁ ଆପଣଙ୍କୁ ଦେଖେଇବି, ନହେଲେ ମୁଁ ଆଉଥରେ କେବେ ଆସିଲା ପରେ ଦେଖେଇବି। କାହିଁକିନା ସେ ଘରଟା ପଡ଼ିଆ ପଡ଼ିଥିଲା ସେପଟେ, ମାନେ ଗୋଟେ ସାଇ ଡେଇଁକିରି ସେ ଘରକୁ ଯିବାକୁ ପଡ଼ୁଛି। ଆଉ ପୁରା ପୁନାସ ପକାଯାଇଛି, ଗୋଟେ ବଖରା ଏକା ଘର ହେଇଛି। ତ ଏବେ ସେ ଘରଟାରେ ଗାଈ ରଖାହେଉଛି। ଆଉ ସେଠି ମମି କ'ଣ କ'ଣ ଏମିତି ପନିପରିବା ଟିକେ ଟିକେ ଲଗେଇଥାଉଛି ପାଣି ଦେଇକିରି। ଆଉ ମୁଁ ଭାବୁଛି ଘର ଦ୍ୱାର ସାଫସୁତୁରା କରି ମୁଁ ଟିକେ ଏବେ କିଛି ଭିଡ଼ିଓ ବ୍ଲଗ୍ ହେରା କିଛି କରୁନି, କାହିଁକିନା ମୋତେ ଘର କାମ ଥାଉଛି। ଆଉ ମୋ ମାଇଁ ହେରା ସାଇ ପଡ଼ିଶା କେବେ କେବେ ତ ଆସୁଛି। ତ ମୁଁ ଏମିତି ହିଁ ବାରିପଟାରେ ବସିଥାଉଛି ଟିକେ ଟିକେ। ଏଠି ମାଇଁ ଅଛେ, ମୋ ମାନେ ମୋ ସାଙ୍ଗସାଥି ଅଛେ, ସମସ୍ତେ ଥିଲେ ଟିକେ ଟିକେ କଥାବାର୍ତ୍ତା ହେଇଥାଉଛି। ଜାଦା ବ୍ଲଗ୍ ବି ଗାଁର କରିପାରୁନି। ବାସ୍, ଏବେ ଯିବି ଘର। ଫ୍ରେଣ୍ଡସ୍, ଘର ଝାଡ଼ୁ ମାରି ନା, ଏତେ ଲମ୍ବା ଘର ନା, ଘର ଝାଡ଼ୁ ମାରି ଏଇଟା ପୁରା ବାରି ପର୍ଯ୍ୟନ୍ତ ମୋତେ ପହଁରିବାକୁ ପଡ଼ିବ। ପହଁରି ସାରିଲା ପରେ ସନ୍ଧ୍ୟା ଟାଇମ୍ର କାମ ବାରି ହେରାରେ ଏଠି କହିଦେଉଛି, ଆମର ପାଣିର ନଳା ହେରା, ମାନେ ପାଣି ମଟର ହେରା ସବୁ ସିଷ୍ଟମ୍ କିଛି କରାହେଇନି। କିନ୍ତୁ ସେଠି ମଟର ଥିଲା। ତ ବାବା ଯେବେ ବନ୍ଧ ଗୁତା ରଖୁଛନ୍ତି କହୁଛନ୍ତି, ଯେଉଁ ମାଛ ପୋଖରୀ ଧରୁଛନ୍ତି, ସେ ଟାଇମ୍ରେ କିଣିଥିଲେ। ତ ତାଙ୍କ କାହାକୁ ସାଙ୍ଗକୁ ଦେଇ ଦେଇଛନ୍ତି, ତ ତାଙ୍କେ ଏବେ ନେଇଯାଇଛି ତାଙ୍କ ଦରକାର ପଡ଼ିଲୁରୁ, ତ ଏବେ ଆଣା ହେଇନି। ତ ପାଣି ମୋତେ କୂଅରୁ ଝିକିରିଆ କାଢ଼ିବାକୁ ପଡ଼ୁଛି। ଆଉ ଆଗର ଘର ନା ଏମିତି ଆମର, ମାତ୍ର ମୋତେ ଏମିତି ଘରେ ଏବେ ଭଲ ଲାଗୁଛି। କେତେ ଦିନ ପରେ ମୁଁ ଆସିକିରି ଏତେ ଦିନ ରହିଲି, ତ ମୋତେ ଘର ଭଲ ଲାଗୁଛି। ମୁଁ ସବୁବେଳେ ଯାଇକି ସେଠି ବସିଥାଉଛି, ସେ କୂଅ ପାଖରେ ବସିଥାଉଛି। ଆଉ ଆପଣମାନଙ୍କୁ ଦେଖି ଆଗ ବ୍ଲଗ୍ରେ କି ମାଉସୀ ହେରା ସମସ୍ତେ ପୁରା ଏବେ ମାଉସୀ ନାନୀ ସବୁ ଯିଏ ଯୁଆଡ଼େ ପଳେଇଲେ। କଳ୍ପନା ଖଦି ପିନ୍ଧିକିରି ଭାର ଧରିଗଲା ପରେ ଆଉ ଘରେ କିଏ ନାହାନ୍ତି, ନହେଲେ ସବୁ ଯାଏ ଏଠି ଆଉ ବସିବାର କଥାବାର୍ତ୍ତା ହେବାର। ଆଉ ଆମ ବାରି ନା ଫ୍ରେଣ୍ଡସ୍, ସବୁଠୁ ଜାଦା ଆମ ବାରି ବହୁତ ବଡ଼ ପୁରା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କଇଆ ତୋଟା ଅଛି, ସେ ପର୍ଯ୍ୟନ୍ତ ଆମର ବାରି। ତ ବାରି ବହୁତ ବଡ଼, ଆଉ ମୋତେ ବହୁତ ଖୁସି ବି ଲାଗୁଛି। ମୋ ଘରେ ଯାହା ବି ହଉ, ସେ ଭଙ୍ଗା ହଉ, ଯାହା ବି ଘର ହଉ, ଆଗର ଘର ନା, ତ ଆଗର ଘର ବେଲେ ଫ୍ରେଣ୍ଡସ୍ କେତେ 60-70 ତ ହବନି ଆଗା, ଜାଦା ହବନି, କାହିଁକିନା ବାବା ଯେବେ ଛୋଟ ଛୋଟ ହେଇଥିଲେ ତାଙ୍କ ବାବା ମମି ବନେଇଥିଲେ ଏ ଘର, ତ ସେ ଟାଇମ୍ର ଘର। ତ କିଛି ନାହିଁ, ମୁଁ କେବେ ଦେଖେଇବି ଏ ଘର ଭାଙ୍ଗିବା ପୂର୍ବରୁ ଗୋଟେ ଥର ତ ଏ ଘରକୁ ଦେଖେଇଦେବି କି କେମିତିଆ ଘର ଥିଲା। ମାତ୍ର ମୋତେ ଏମିତି ବାରି କେଉଁ ଗାଁକୁ ଗଲେ ମୋତେ ଭଲ ଲାଗୁନି, କିନ୍ତୁ ଆମ ଗାଁର ଯେଉଁ ବାରିପଟେ ବଇବା ଉଠିବା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେତେ ଥର ବ୍ଲଗ୍ରେ ଦେଖେଇଛି। ପୁରା ଜାଗା ମାନେ ସେପଟେ କଇଁଆ ତୋଟା ଅଛି, ଏପଟେ ଯୁଆଡ଼େ ଦେଖିବେ ନା ଖାଲି ଗଛ ପତ୍ର ଅଛି। ଆଉ ସମସ୍ତଙ୍କର ଏମିତି ଚନ୍ଦିନୀ ପକେଇ ଦେଇଛନ୍ତି, ମାନେ ଚନ୍ଦିନୀ କ'ଣ କହୁଛେ ଆମେ, ଚନ୍ଦିନୀ କହୁଛେ, ମଣ୍ଡପ କହୁଛନ୍ତି, ସିମେଣ୍ଟ ମଣ୍ଡପ ପକେଇ ଦେଇଛନ୍ତି, ବସା ଉଠା କରୁଛନ୍ତି। ତ ମୋତେ ବହୁତ ଭଲ ଲାଗୁଛି। ତ ଏମିତି ଆପଣମାନଙ୍କୁ ଟିକେ ଟିକେ ସୋଟ୍ କରିଛି। ମୁଁ ସବୁବେଳେ ତ ବ୍ଲଗ୍ କରିପାରୁନି,